ନାଇଁ, ଜାରଜ ଭୀମଟା ପୁଣି କରିଛି ପ୍ରତିଜ୍ଞା, ମୋର ରକ୍ତରେ ବାନ୍ଧିବ ପାଞ୍ଚାଳିର କେଶ।
ଆଉ କେତେ ବାଟ ତୁ ଯିବୁ କୌରବ ବାଳ?
ଏଇ ଜାରଜ ଭୀମ।
ଆରେ ବହୁ ଦିନର ପ୍ରତିଜ୍ଞା ତୁ ଆଜି କରିବୁ।
ଏଇ ଜାରଜ ଭୀମ।
ଆରେ ମନେ ପକା, ମନେ ପକା ସେଦିନ ଓଷା ଖେଳ କଥା।
ଏ ଭୀମ।
ମନେ ପଡ଼ିଲା? ପଡୁନି ମନେ? ଆରେ ମନେ ପକା, ମନେ ପକା ସେଦିନ ଗୁରୁ ସଭା କଥା।
ଏ ଭୀମ।
ମନେ ପଡୁନି? ହେଲେ ଆଜି ମୁଁ ମନ।
ଏଇ ଜାରଜ ଭୀମ।
ଆରେ ଭଣ୍ଡରୁ ସାତୁପା ଷଣ୍ଢରେ କଲୁ କାଣ୍ଡ, ସଭା ମଣ୍ଡପ ମଣ୍ଡିଛୁ ଦଣ୍ଡ। ଆରେ ପାଣ୍ଡବ ପତ୍ନୀକୁ ଦଣ୍ଡ ଠିଆ କରି ଚାଣ୍ଡ କରିଛୁ ତୁ ଲଣ୍ଡ ଭଣ୍ଡ, ତୁପା ଷଣ୍ଢରେ କଲୁ କାଣ୍ଡ।
ମୂର୍ଖ ଥୁଟା ପଣ୍ଡୁ ରାଜା ବେଟା, ଖଣ୍ଡନ କରିବି ତୋର ପିଣ୍ଡ, ଖଣ୍ଡନ କରିବି ତୋର।
ଏ ଭୀମ, ଏଇଥର ପାଇଁ ମତେ କ୍ଷମା କରିଦେ। ତୁ ଯଦି କହିବୁ ମୋ ରାଜ୍ୟ ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ଭୀମ, ଏଇଥର ପାଇଁ ମତେ କ୍ଷମା କରିଦେ।
ଠିକ ଅଛି, ଛାଡ଼ିଦେବି, ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ ଛାଡ଼ିଦେବି।
ଏ ଭୀମ, ହେ ଭୀମ, ତୋର ସବୁ ସତ ରାଜିରେ କହ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ମାମୁଁ ଶକୁନିକି ଡାକୁଛି, ଏଠି ପଶା ଖେଳ ହବ, ତୁ ଯିବୁ।
ଏ ଭୀମ, ଆରେ ମୁଁ ସେ ଅତୀତ ଭୁଲି ଯାଇଛି ରେ, ତୁ ବି ଭୁଲି ଯା, ମତେ କ୍ଷମା କରିଦେ, ଏଇଥର ପାଇଁ ମତେ କ୍ଷମା କରିଦେ।
ଠିକ ଅଛି, ପଶା ଖେଳିବା। ଡାକ ତୋ ଭାଇ ଦୁର୍ଯ୍ୟୋଧନ ଡାକ।
ଏ ଭୀମ, ଏ ଭୀମ, ଏ ମତେ କ୍ଷମା କରିଦେ, ମୋର ଭୁଲ ହେଇଛି।
ଆରେ ଡାକ,
ଏଇ ତୁ କାନ ଧରି ବସୁ। ଏ ଭୀମ,
ତୋତେ କହିଲେ ପରା ଛାଡ଼ିଦେବି।
ଏ ଭୀମ,
ତୋ ଭାଇ ଦୁର୍ଯ୍ୟୋଧନ ଡାକ।
ଏଇ ଏ ଭୀମ, ଏଇଥର ପାଇଁ ମତେ କ୍ଷମା କରିଦେ ରେ, ଏଇଥର ପାଇଁ ମତେ।
ଠିକ ଅଛି, ଛାଡ଼ିଦେବି। ଚିହ୍ନି ପାରୁଛୁ? ଆରେ ଚିହ୍ନି ପାରୁଛୁ?
ଏ ଭୀମ, ଏମିତି କଣ କହୁଛୁ ରେ? ଆରେ ସେ ପରା ମା।
ମା, ଆରେ କୁରୁସଭା ତଳେ କେତେ କେତେ ରଥି ଥିଲେ,
ଭୀମ,
ତୁ ବି ଥିଲୁ।
ହଁ ଭୀମ, ମୁଁ ଥିଲି।
ତୁ କଣ କରୁଥିଲୁ?
ଏ ଭୀମ,
ତୁ ଯେତେବେଳେ ଉଲ୍ଲଗ୍ନ କରୁଥିଲୁ ସେତେବେଳେ କଣ ହାରିଯା ଭାବୁଥିଲୁ?
ଏ ମତେ କ୍ଷମା କରିଦେ ଭୀମ, ମୋର ଭୁଲ ହେଇଛି। ଏ ନାଇଁ ଭୀମ, ନାଇଁ।
ଆଜି ବି ମନେ ପଡ଼େ, ଆଜି ବି ମନେ ପଡ଼େ କୁରୁସଭା ସ୍ଥଳେ ଦ୍ରୌପଦୀ ନିର୍ଯାତନା। ଆଉ ଆଜି ବି କର୍ଣ୍ଣରେ ଶୁଭାଯାଏ ଶିଶୁ ପୁତ୍ର ଅଭିମନ୍ୟୁର କରୁଣ ଚିତ୍କାର।
ଏ ଭୀମ, ଏ ମତେ କ୍ଷମା କରିଦେ ଭୀମ।
ରଖିଛି ଉପାଡ଼ିତ ଭୁଜ ତୋହରି ରକ୍ତରେ ବାନ୍ଧିବେ ପାଞ୍ଚାଳୀର କେଶ।
ଏ ନାଇଁ,
ମର ମରରେ ପାମର ଦୋଷ, ମର।
ନାଇଁ ଭୀମ ରେ। ଏ ଭୀମ, ମତେ କ୍ଷମା କରିଦେ ରେ। ଏଇ ଭୀମ,
ପ୍ରିୟ ପୁତ୍ର ତୋର ଆହାର ରକ୍ତ, ଆହାର ରକ୍ତରେ ବାନ୍ଧେ ମୁକୁଳିତ କେଶ। ହଁ, ବାନ୍ଧେ ମୁକୁଳିତ କେଶ।
ପାପି ଦୁଷଟ ହୋଇଲା ବିନାଶ, ତାହାରି ରକ୍ତରେ ବାନ୍ଧିଲେ ପାଞ୍ଚାଳୀର କେଶ। ଶହେ କରୁ ଆଉ ରହିଲା ମାତ୍ର ଗୋଟାଏ, ତାକୁ ଉପାଡ଼ି ସମସ୍ତ କୌରବ ବଂଶଟା ସମୂଳରେ କରିବି ନିର୍ମୂଳ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ପାର ଅନ୍ଧ ଅନ୍ଧ ଧୃତରାଷ୍ଟ୍ରର ଶତପୁତ୍ର ମଧ୍ୟରେ ଆଉ ରହିଲା ମାତ୍ର ଗୋଟାଏ। ସେଇ ପାପୀ ଦୁର୍ଯ୍ୟୋଧନଟାକୁ ନିଜ ହସ୍ତେ ବଧ କରିବି କୁରୁକ୍ଷେତ୍ର ରଣେ।
ରେ ରେ ଦୁରାଚାରୀ ମହାପାପୀ କୁଚକ୍ରୀ ଶକୁନି, କେଉଁଠି ଲୁଚାଇ ରଖିଛୁ ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ମୋର?
ଅଛି ଅଛି ରେ ଭଣଜା ସହଦେବ, ଜ୍ୟେଷ୍ଠ ଭ୍ରାତା ତୋର ବନ୍ଦୀ ହୋଇଅଛି ମୋ ଶିବିର ମଧ୍ୟରେ।
ପାପିଷ୍ଠ ନରାଧମ, ଚକ୍ରାନ୍ତ କରି ପଶା ଖେଳେ ହରାଇଲ ପାଣ୍ଡବ ସକଳେ।
ପାପୀ
କୁରୁ ସଭା ତଳେ କଲ ଦ୍ରୌପଦୀ ବିବସନ, ସପ୍ତରଥୀ ପଠାଇ ବଦ୍ଧ କଲ ପୁତ୍ର ଅଭିମାନ। ତଥାପି ଆଶା ତୋର ନହିଛି ପୂରଣ, ଗୁପ୍ତରେ ବନ୍ଦୀ କରି ଆଣିଛୁ ଧର୍ମରାଜ ମୋର।
ଏ ଭଣଜା ସହଦେବ, ଆରେ ମୁଁ ମାନୁଛି ରେ ଭଣଜା, ମୁଁ ଏ ମହାଭାରତ ସମରର ଉଦ୍ଯୋଗକର୍ତ୍ତା। ହେଲେ କାହିଁକି ଜାଣୁ? ତୁମର ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ।
ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର କଣ ଆଦେଶ ଥିଲା ଦ୍ରୌପଦୀ ଉଲଗ୍ନ?
ସହଦେବ,
କୋଟି ବସ୍ତ୍ର ଦେଇ କିମ୍ପା ଲଜ୍ଜାରୁ କରିଲେ ଉଦ୍ଧାର। ପାର୍ଥର ସାରଥି ରୂପେ କାହିଁକି ରହିଲେ ନନ୍ଦିଘୋଷ ରଥେ ଲୁଚି? ସବୁ ତୁହି କୁଚକ୍ରି କାରଣ ଶକୁନି।
କଣ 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 କହିଲୁ ସହଦେବ? କୁଚକ୍ରି ହଉଛି ମୁଁ?
ହଁ, କୁଚକ୍ରି ତୁ।
ଆରେ ତୁ ପରା ଜାଣୁ ଭୃତ୍ୟ ଭବିଷ୍ୟତ କଥା ସବୁ ଜାଣି ଶୁଣିକି ନ କଲୁ ବାରଣ ପଶା ଖେଳ ପାଇଁ। ସବୁ ଜାଣି ଶୁଣି ସେନାପତି ପଦେ ପଠାଇଦେଲୁ ବାଳକ ଅଭିମନ୍ୟୁ। କୁଚକ୍ରି ମୁଁ ନୁହେଁ, କୁଚକ୍ରି ହଉଛୁ ତୁ।
ଏ ବୃଦ୍ଧ ଶକୁନି, ଯେତେ ଭୁଲାଇଲେ ନ ଭୁଲିବ ଆଜି ଏ ବୀର ସହଦେବ। କରିଛି ପ୍ରତିଜ୍ଞା, ବଦ୍ଧ କରିବି କୁଚକ୍ରି ଶକୁନି।
ବୃଦ୍ଧ ବୋଲି ମତେ ତୁ ଭାବୁଛୁ ଦୁର୍ବଳ? ଏ ଶକୁନି ପରା ଖାଇଛି 99 ଜଣଙ୍କର ଖାଦ୍ୟ, ସେ ମଧ୍ୟ ତୋତେ ନ କରିବ କ୍ଷମାରେ ସହଦେବ।
ଏ ବୃଦ୍ଧ ଶକୁନି, ଅସ୍ତ୍ର ଉଠାଇ ସମ୍ଭାଳ ତ ପ୍ରାଣ।
ସହଦେବ, ଆରେ ଅଛି ମୁଁ ପ୍ରସ୍ତୁତ।
ଆଜି ମୋର ରଖିଲି ଶପଥ, କୁଚକ୍ରି ଶକୁନି ହୋଇଲା ନିହତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
କଛପ ପାର ପାର ପାର। ଏ ପ୍ରଭୁ କେଶବ ମୁରାରୀ, ମତେ ମୁକ୍ତି କର ପ୍ରଭୁ, ମତେ ମୁକ୍ତି କର।
କୃଷ୍ଣ
ଉଠ, ଉଠ ଶକୁନି,
ଜୀବ
ଉଠ,
କୃଷ୍ଣ ବୋଲି
ତୁମେ ଆସିଛ ଠାକୁରେ।
ଯାଉ ଜୀବ।
ଏଇ ମହାପାପୀ ଶକୁନିର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ଏଇ ମହାପାପୀ ଶକୁନିର ଶେଷ ପ୍ରଣାମ ଗ୍ରହଣ କର
ଆସ, ଆସ ଶକୁନି, ମୁଁ ତୁମକୁ ନେଇଯାଉଛି ସେ ବୈକୁଣ୍ଠପୁରକୁ। ହଁ ହଁ, ସେ ବୈକୁଣ୍ଠପୁରକୁ।
ଠାକୁରେ। ପାପୀ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ ପାରିଲିନି ନୟନେ ମୋହର, ମାତ୍ର ପାପ କଳଙ୍କର କଳା ବଳି ହୋଇଗଲା ଏଇ ଶକୁନି ନାମରେ ଯୁଗ ଯୁଗ ପାଇଁ। ଆଜି ଯାଉଛି ଠାକୁରୀ, ପାପ କଳଙ୍କର କଳାକୁ ମଥାରେ ଧରି ଆଜି ଯାଉଛି ଏ ଶକୁନି ଠାକୁରୀ। ତୁମେ ହିଁ ତୁମ ଧର୍ମ ରାଜ୍ୟ ଧରାରେ କରିବ ସ୍ଥାପନା। ମୁଁ ଆଉ ବଞ୍ଚି ପାରିବିନି ଠାକୁରୀ, ମୁଁ ଆଉ ବଞ୍ଚି ପାରିବିନି ଠାକୁର। ହରେ ମୁରାରୀ ମଧୁ କୈଟଭରେ ଗୋବିନ୍ଦ ଗୋ
ଆସ ଆସ ଶକୁନି, ମୁଁ ତୁମକୁ ନେଇଯାଉଛି ସେ ବୈକୁଣ୍ଠପୁରକୁ। ତୁମେ ଦେଖିବ ସେ ମହାପାପୀ ମାନଗୋବିନ୍ଦର ମୃତ୍ୟୁ। ହଁ ହଁ, ମାନଗୋବିନ୍ଦର ମୃତ୍ୟୁ।